ବିଶ୍ୱକପ୍ 2023ରେ ବିଜୟରେ ହ୍ୟାଟ୍ରିକ୍ ମାରି ସାରିଛି ଟିମ୍ ଇଣ୍ଡିଆ। ଏଥର ଦମଦାର ଫର୍ମରେ ରହିଥିବା ଘରୋଇ ଟିମ୍ ପ୍ରଥମ ମ୍ୟାଚ୍ରେ ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇବା ପରେ ଆଫଗାନିସ୍ତାନକୁ ଓ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମଧ୍ୟ ଧୂଳି ଚଟାଇଛି। ଏବେ ପାଳି ବାଂଲାଦେଶର। ବିଶ୍ୱକପରେ ଆଫଗାନିସ୍ତାନ ନେଦରଲାଣ୍ଡକୁ ଦୁଇ ଦୁଇଟି ବିପର୍ଯ୍ୟୟ ଘଟାଇବା ପରେ ବାଂଲାଦେଶକୁ ମିଳିଛି ପ୍ରେରଣା। ସେପଟେ ତିନୋଟି କ୍ରମାଗତ ବିଜୟ ରୋହିତ ବାହିନୀର ଗଭୀର ଆତ୍ମବିଶ୍ୱାସ ବଢ଼ାଇଛି। ଭାରତ ବାଂଲାଦେଶ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଶୁଭମନ ଗିଲର ସ୍ଥାନ ନେଇପାରନ୍ତି। ତାଙ୍କ ବ୍ୟାଟ୍ ଚମକିବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ଏବେ ସମସ୍ତଙ୍କ ନଜର ଗୁରୁବାର ମହାରାଷ୍ଟ୍ରର ପୁନେ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ହାଇପ୍ରୋଫାଇଲ ମ୍ୟାଚ୍ ଉପରେ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର କହିଛନ୍ତି, ଭାରତୀୟ ଦଳ ଗୁଣାତ୍ମକ କ୍ରିକେଟ ଖେଳିବା ଦରକାର। ପୂର୍ବରୁ ଅଷ୍ଟ୍ରେଲିଆ ଓ ପାକିସ୍ତାନ ଭଳି ଦଳକୁ ହରାଇଥିବାରୁ ବାଂଲାଦେଶକୁ ହେୟ ଜ୍ଞାନ କରି ମନମୋଟିଆ ଭାବେ ଖେଳିବା ଦ୍ୱାରା ଅସୁବିଧା ହୋଇପାରେ। ବିଜୟ ଧାରା ବଜାୟ ରଖି ଭାରତ ଯେମିତି ଖେଳି ଆସୁଛି, ସେହି ଖେଳ ପ୍ରଦର୍ଶନ କରିବା ଦରକାର। କାରଣ ଲଗାତାର ଭାବେ ଚତୁର୍ଥ ବିଜୟ ହେଲେ ଭାରତ ନକ୍ ଆଉଟରେ ସ୍ଥାନ ପାଇବ ବୋଲି କହିଛନ୍ତି। ଚାମ୍ପିୟନ ଇଂଲଣ୍ଡକୁ ଆଫଗାନିସ୍ତାନ ହରାଇବା ପରେ ଇନଫର୍ମ ସାଉଥ ଆଫ୍ରିକାକୁ ହରାଇ ଦ୍ୱିତୀୟ ବିଜୟର ସୃଷ୍ଟି କରିଛି ନେଦରଲାଣ୍ଡ। ତେଣୁ ଏହା ବାଂଲାଦେଶ ପାଇଁ ଟନିକ୍ ହୋଇପାରେ। କିନ୍ତୁ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁଙ୍କ ମତରେ ସେପରି ସ୍ଥିତି ହେବ ନାହିଁ। ସେ କହିଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟରଙ୍କ ଭଳି ଖେଳାଳି ଫର୍ମରେ ଅଛନ୍ତି। ସେମାନେ ସେମାନଙ୍କର ବେଷ୍ଟ ଦେବେ। ବାଂଲାଦେଶର ଭାରତ ସ୍ପିନ୍ ଆଟାକକୁ ଭାରତୀୟ ବ୍ୟାଟରମାନେ ଭଲ ଭାବେ ସାମ୍ନା କରିପାରିବେ।